ଗାଈ ଗୋରୁ ଭଳି ଛାତ୍ରଛାତ୍ରୀଙ୍କୁ ଗାଡ଼ିରେ ବିଦ୍ୟାଳୟ ନେବାବେଳେ ଓଲଟିଲା ଗାଡ଼ି। ରାସ୍ତା ମଝିରେ ଚିତ୍କାର ଶୁଭୁଛି, "ଆମକୁ ବଞ୍ଚାଅ, ବଞ୍ଚାଅ।" ଯିଏ ଯେଉଁଠି ଥିଲା ସବୁ ଧାଇଁ ଆସି ଦେଖିଲା ବେଳକୁ ସ୍କୁଲ ଗାଡ଼ି ଭିତରେ ଚିତ୍କାର ଶୁଭୁଛି, "ଆମକୁ ବଞ୍ଚାଅ" ବୋଲି। ସ୍କୁଲ ଗାଡ଼ି ଓଲଟି 7 ଗୁରୁତର ଆହତ ସୂଚନା। ପରିବହନ ବିଭାଗ କାହିଁକି ଚୁପ୍? ସ୍କୁଲରୁ ମାସିକିଆ ଯାଉଛି କି ପରିବହନ ବିଭାଗକୁ? ନଚେତ୍ କାହିଁକି ମାଳ ମାଳ ଏକ୍ସପାରି ଗାଡ଼ି ସ୍କୁଲରେ ଲାଗିଛି? ପିଲାଙ୍କ ଜୀବନ ନେବା ପାଇଁ ଏନେଇ ଚାଲିଛି ଏ ପରିସ୍ଥିତି। ପରିବହନ ବିଭାଗ ସବୁ ଜାଣି ଚୁପ୍ ଅଛି, ଅଜଣା ଭଳି ଦେଖାଇ ହେଉଛି, ତାହା ଏବେ ପ୍ରଶ୍ନ ଘେରରେ। ନଚେତ୍ ଏମିତି କେମିତି ହେବା କଥା? ନଚେତ୍ ଏକ୍ସପାରି ଗାଡ଼ିରେ ଗାଈ ଗୋରୁ ବୋହିଲା ଭଳି ପିଲାଙ୍କୁ କେମିତି ବୋହୁଛି ଏ ଗାଡ଼ି? ଏଭଳି ଘଟଣା ଦେଖିବାକୁ ମିଳିଛି ତାଲଚେର ମହୁଳପାଳି ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କୁ ନେଇ ଘରକୁ ଯାଉଥିବା ଏକ ଟାଟା ମ୍ୟାଜିକ୍ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 5 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସ୍କୁଲ ଛୁଟି ହେବା ପରେ ଏକ ଟାଟା ମ୍ୟାଜିକ୍ ଗାଡ଼ି, ଯାହାର ନମ୍ବର OR 19 P 2668, ପ୍ରତ୍ୟେକ ଦିନ ପରି ଆଜି ଅପରାହ୍ନ 4 ଘଟିକା ସମୟରେ ପ୍ରାୟ 14 ଜଣ ଛାତ୍ରଛାତ୍ରୀଙ୍କୁ ବସାଇ ସଇନାଳି ଓ ସିରିକିଡ଼ା ଅଞ୍ଚଳକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ସଇନାଳି ନିକଟରେ ଓଲଟି ପଡ଼ିବାରୁ ଗାଡ଼ିରେ ବସିଥିବା ଛାତ୍ରଛାତ୍ରୀମାନେ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଗୁରୁତର ଆହତ ଛାତ୍ରଛାତ୍ରୀମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ତାଲଚେର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଆସୁଥିବା ଗାଡ଼ି ସିଟ୍ କ୍ଷମତାଠାରୁ ଅଧିକ ଛାତ୍ରଛାତ୍ରୀ ନେଇ ଆସୁଛନ୍ତି। ଗାଡ଼ିଗୁଡ଼ିକର କୌଣସି କାଗଜପତ୍ର, ଗାଡ଼ି ଫିଟନେସ୍, ଇନ୍ସୁରାନ୍ସ ନାହିଁ। ଡ୍ରାଇଭରମାନଙ୍କର ବେପରୁଆ ଗାଡ଼ି ଚାଳନା ପାଇଁ ଏମିତି ଘଟଣା ଘଟିଛି। ତୁରନ୍ତ ଆରଟିଓ ଅଧିକାରୀ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କୁ ନେବା ଆଣିବା କରୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। Bureau report, Angul TV.